ଡାଲଖାଇ ରେ, ଡାଲଖାଇ ରେ, ଶୁନ ଗୁହାରି ହୋ ନବୀନ ସରକାର, ଶୁନ ଗୁହାରି ହୋ ନବୀନ ସରକାର। ସ୍କୁଲ ଗୁଲା ସବୁ କଲୁ ସାକାର, ସ୍କୁଲ ଗୁଲା ସବୁ କଲୁ ସାକାର। ଆମକେ କାଁଜେ କଲ ସାବତ ପୁଅ, ଆମକେ କାଁଜେ କଲ ସାବତ ପୁଅ। ଏକ ନମ୍ବର ତମେ ଜବାବ ଦିଅ, ଏକ ନମ୍ବର ତମେ ଜବାବ ଦିଅ।
କନକ ଟିଭିରେ ବାରତା ଦେଉଛି, କୁମ୍ଭକର୍ଣ୍ଣ ନିଦେ ନଥିବେ ରେ ମୋର ଓଡ଼ିଶା ମାନ୍ୟ, ହଇ ହେ ମୋର ଓଡ଼ିଶା ମାନ୍ୟ। ତିନି ଗୋଟି ଦାବି ଆମ ଘେନ ହେ ମୋର ଓଡ଼ିଶା ମାନ୍ୟ।
ଆରେ 6 ବର୍ଷ କାଳ ମାଗଣା ଖଟିଲୁ, ଦରମା ତ ଦେଲେ ନାହିଁ। ଆଉ 6 ବର୍ଷ କାଳ ରେଗୁଲାର କର, ଆଉ ଇନକ୍ରିମେଣ୍ଟ 6ଟା ଯୋଡ଼ି କରିବାର। 4200 ଗ୍ରେଡ୍ ପେରେ ମୋର ଆଣିଣ ଦେବ, ହଇରେ ମୋର ଆଣିଣ ଦେବ, ତେବେ ସରକାର ଧନ୍ୟ ହେବରେ ମୋର ନାଗର ବର, ଆହାରେ ମୋର ନାଗର ବର।
ଲିପି, ଯେଭଳି ଭାବରେ କମିଟି କଥା ଆସିଥିଲା, ବିଧାନସଭାରେ ହୁଲୁସ୍ତୁଲ ହେଲା, ରାଜନୀତି ନୂଆ ମୋଡ଼ ମଧ୍ୟ ନେଲା, ତାକୁ ନେଇକି କି କିଭଳି ଭାବରେ ତାଙ୍କର ସମାଧାନ ହେବ ବିଭିନ୍ନ ଦଳର ନେତାମାନେ କହିଲେ। କିନ୍ତୁ ବର୍ତ୍ତମାନ ସେଠି ଶିକ୍ଷକମାନେ ହୁଏତ ଖବର ପାଇସାରିଥିବେ କମିଟିକୁ ନେଇକି, କ'ଣ ଚାହୁଁଛନ୍ତି ଏବେ, କ'ଣ ତାଙ୍କର ମୁଡ୍? ଲିପି।
ନିହାତି ରୂପେ ଅନୁଜ, ଦେଖନ୍ତୁ, ଆମେ ଯେତେବେଳେ ଏଠି ପ୍ରଥମେ ପହଞ୍ଚିଥିଲୁ ଯେ ଏଠି କିଛି ଶିକ୍ଷକ ନେତାଙ୍କର ଗୋଟିଏ ପ୍ରତିକ୍ରିୟା ରହୁଥିଲା ଯେ ଆମେ କୋଉଠିକୁ ଯିବୁନି, ଟିମ୍ ଗଠନ ହୋଇଛି ସତ, ଆମ ପାଖକୁ ଅଧିକାରୀମାନେ ଆସିବେ, ଏଇଠି ଆଲୋଚନା କରିବେ, ଏଇଠି ସମାଧାନ ବାହାରିବ। ଯେତେବେଳେ ଶିକ୍ଷକମାନଙ୍କର ଏହି ଆନ୍ଦୋଳନ 4 ଦିନରେ ପହଞ୍ଚିଛି, ଆମେ 4 ଦିନ ତମାମର ଚିତ୍ର ଦେଖୁଥିଲେ, କିନ୍ତୁ ଭିନ୍ନ ଭିନ୍ନ ଚିତ୍ର ଆସୁଥିଲା। ଆପଣ ଦେଖିବେ ନିଆରା ଢଙ୍ଗରେ ଏମାନେ ପ୍ରତିବାଦ କରୁଛନ୍ତି, ନିଜର ଦାବି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଥିଲା ସବୁଠାରୁ ବଡ଼ କଥା। ସକାଳ ଆମେ ଦେଖିଥିଲୁ ଯେ ଯଜ୍ଞ କରୁଥିଲେ, ଯଜ୍ଞରେ ସରକାରଙ୍କୁ ସଦ୍ବୁଦ୍ଧି ଦିଆଯାଉ ବୋଲି ସେମାନେ କାମନା କରୁଥିଲେ ଯେ ସରକାର ତାଙ୍କ ସମସ୍ୟା ବୁଝନ୍ତୁ। ଏବେ କିନ୍ତୁ ଆଉ ଗୋଟିଏ ଚିତ୍ର ଆସୁଛି ଯେ କେମିତି ଗୀତରେ ଗୀତରେ ସେମାନେ ପ୍ରତିବାଦ କରାଉଛନ୍ତି ଆଉ ଦାବି ଜଣାଉଛନ୍ତି। ଆପଣ ଦେଖୁଥିବେ ଯେ ଶିକ୍ଷକମାନେ ବର୍ତ୍ତମାନ ସମୟରେ ସେମିତି ବସି ରହିଛନ୍ତି, ସମୟ ଗଡୁଛି, ରାତି ଆସୁଛି, ହୁଏତ ଶୀତ ଏତେଟା ନାହିଁ, କିନ୍ତୁ ତାପରେ ବି ଏମାନେ ଦିନ ରାତିକୁ ଖାତିର କରୁନାହାନ୍ତି, ନିଜର ଦାବି ଜଣାଇବା ପାଇଁ ପହଞ୍ଚିଛନ୍ତି। 3 ଦଫା ଦାବି ରହୁଛି, ହୁଏତ ଆପଣ ସେ ବିଷୟରେ ଅବଗତ ଥିବେ ଯେ ସେମାନଙ୍କର ଦାବି ରହୁଛି 6ଟି ଇନକ୍ରିମେଣ୍ଟ ତାଙ୍କର କରାଯାଉ ଏବଂ କେନ୍ଦ୍ରୀୟ ହାର ହିସାବରେ ତାଙ୍କୁ ଦରମା ଦିଆଯାଉ ଏବଂ ଯେଉଁମାନେ 2013 ମସିହା ପୂର୍ବରୁ ଚାକିରି ପାଇଛନ୍ତି ସେମାନଙ୍କର କେମିତି ରେଗୁଲାର କରାଯାଉ। ତେବେ ଆମ ସହିତ ଶିକ୍ଷକମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଦେଖୁଥିଲୁ ଯେ ଆପଣମାନେ ଦିନ ତମାମ ଅନେକ କଥା ଆଲୋଚନା କରୁଥିଲେ, ଦାବି ଜଣାଉଥିଲେ, କିନ୍ତୁ ସନ୍ଧ୍ୟାବେଳେ ଆପଣମାନେ ଗୀତ ଗାଇ ପ୍ରତିବାଦ କରୁଛନ୍ତି।
ଆଜ୍ଞା, ପ୍ରଥମେ ବନ୍ଦୁଛି ଆଉ ମାତା ଭଟ୍ଟାରିକା ବଡ଼ମ୍ବାର ଦେବୀ ମାନ୍ୟ, ଭୁବନେଶ୍ୱରରେ ଭୁବନେଶ୍ୱରୀ କି, ଆଉ ଭୁବନେଶ୍ୱରରେ ଭୁବନେଶ୍ୱରୀ କି ବନ୍ଦେ କାମ କାନନରେ ମୋର ନାଗର ବର, ଆହାରେ ମୋର ନାଗର ବର। ଏବେ ବାର୍ତ୍ତା ଦେବା ସଂଗ୍ରାମୀରରେ ମୋର ନାଗର ବର, ଆସି ସଭାରେ ହେବୁ ହାଜରରେ ମୋର ନାଗର ବର।
ଆଉ ନାଗରୀ କହିଲୁ ବାରତାକୁ ଦେଲୁ, ନବୀନ ଘେନା କରିବେ। ଏଇ କନକ ଟିଭିରେ ବାରତା ଦେଉଛି, ଆଉ କନକ ଟିଭିରେ ବାରତା ଦେଉଛି, କୁମ୍ଭକର୍ଣ୍ଣ ନିଦେ ନଥିବେ ରେ ମୋର ଓଡ଼ିଶା ମାନ୍ୟ, ହଇ ହେ ମୋର ଓଡ଼ିଶା ମାନ୍ୟ। ତିନି ଗୋଟି ଦାବି ଆମ ଘେନ ହେ ମୋର ଓଡ଼ିଶା ମାନ୍ୟ।
ଆରେ 6 ବର୍ଷ କାଳ ମାଗଣା ଖଟିଲୁ, ଦରମା ତ ଦେଲେ ନାହିଁ। ଆଉ 6 ବର୍ଷ କାଳ ରେଗୁଲାର କର, ଆଉ ଇନକ୍ରିମେଣ୍ଟ 6ଟା ଯୋଡ଼ି କରିବାର। 4200 ଗ୍ରେଡ୍ ପେରେ ମୋର ଆଣିଣ ଦେବ, ହଇରେ ମୋର ଆଣିଣ ଦେବ, ତେବେ ସରକାର ଧନ୍ୟ ହେବରେ ମୋର ନାଗର ବର, ଆହାରେ ମୋର ନାଗର ବର।
ଅନୁଜ, ଆପଣ ଦେଖୁଥିଲେ ନିଆରା ଢଙ୍ଗରେ ଏମାନେ ନିଜର ଦାବି ଜଣାଉଛନ୍ତି। କେବଳ ଜଣେ ନୁହଁ, ଶତାଧିକ ଶିକ୍ଷକ ଅଛନ୍ତି। ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବା ଯେ ସେମାନେ କ'ଣ ଚାହୁଁଛନ୍ତି। ମ୍ୟାଡାମ, ଆପଣ ରାତି ପାହୁଛି, ଅନେକ ଶିକ୍ଷକ ଅଛନ୍ତି, ଆପଣ ଶିକ୍ଷୟିତ୍ରୀ ମାନେ ମଧ୍ୟ ଆନ୍ଦୋଳନରେ ରହୁଛନ୍ତି। ଏଭଳି ଯୋଉ ନିଆରା ଢଙ୍ଗରେ ଗୀତ ଗାଇ ଆପଣ ପ୍ରତିବାଦ ଜଣାଉଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ତିନି ଦଫା ଥିଲା, ଏଇଟା ବାରମ୍ବାର ଆଜକୁ ମାନେ 27 ତାରିଖରୁ ଏପର୍ଯ୍ୟନ୍ତ ଆମେ କହି ଆସୁଛୁ। ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବି ଜଣାପଡ଼ୁଛି, ଦେଖାଯାଉଛି ସବୁ ଯେ କେତେ ସଂଖ୍ୟକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପେଟ ପାଟଣା ପାଇଁ ନିଜର ଦାବି ରଖୁଛନ୍ତି। ଏଠି କେହି ମଜା କରିବାକୁ ଆସିନାହାନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଆପଣମାନେ ବିଲିଭ୍ କରିବେନି, ଶିକ୍ଷକମାନଙ୍କର ଅବସ୍ଥା ଯାହା, କିନ୍ତୁ ଶିକ୍ଷୟିତ୍ରୀମାନଙ୍କର ରହୁନି। ଛୋଟ କ୍ଷୀର ପିଇବା ଛୁଆମାନଙ୍କୁ ନେଇକି ଆସିକି ନିଜର ଭବିଷ୍ୟତ ପାଇଁ, କେମିତି ନିଜ ପୂର୍ବ ପିଢ଼ି ପାଇଁ, ନିଜ ପେଟ ପାଟଣା ପାଇଁ ଆସି ଏଠି ଦାବି କରୁଛନ୍ତି। କିନ୍ତୁ ଏତକ ସରକାର ଟିକେ ଜାଣିବା କଥା। କିନ୍ତୁ ଏବେ ଶେଷ ପର୍ଯ୍ୟାୟରେ ଆସିଯାଇଛି, ଶିକ୍ଷକ ଆଉ ସରକାରଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଇଯାଇଛି, ମୋତେ ଆମକୁ ଲାଗୁଛି, ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ଆମେ ନିଶ୍ଚିତ ସଫଳତା ପାଇବୁ, କାରଣ ଧର୍ମର ଜୟ ଅଛି। ଆଉ ଯେହେତୁ ପ୍ରାଥମିକ ଶିକ୍ଷକ ହେଉଛନ୍ତି ଗୋଟେ ଦେଶର ଭବିଷ୍ୟତ ଭଳିଆ, କାହିଁକିନା ମାନେ ଛୋଟ ଛୁଆମାନଙ୍କୁ ମାନେ ଗୋଟେ ସଂସ୍କାର ଶିଖାଇବା ଗୋଟେ।
ନିହାତି ରୂପେ ପ୍ରାଥମିକ ଶିକ୍ଷକକୁ ସରକାର ଗୁରୁତ୍ୱ ଦିଅନ୍ତୁ, ଶିକ୍ଷକମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ତେବେ ଆଉ ଜଣେ ଶିକ୍ଷକ ମଧ୍ୟ ସେ ଗୀତରେ ଗୀତରେ ତାଙ୍କର ଦାବି ଜଣାଇବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଆଲୋଚନା କରିବା।
ମ୍ୟାମ୍, ଶିକ୍ଷାର ମାନ ବଢ଼େ, ଶିକ୍ଷା ଶ୍ରେଣୀ ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ିଲେ, କିନ୍ତୁ ଆମର ପେ ସ୍କେଲ୍ ବଢ଼ିଲେ ନାହିଁ। ସେଥିପାଇଁ ଆମେ ଭାରି ଦୁଃଖିତ। ଅନ୍ୟ ହାଇସ୍କୁଲ ଟିଚରମାନଙ୍କୁ ଏବେ ବର୍ତ୍ତମାନ ପୋଷ୍ଟିଂ ଦେଇକି ସେମାନଙ୍କୁ ରେଗୁଲାର କରେ, ସେମାନଙ୍କୁ ଦରମା ବଢ଼େଇ ସେମାନଙ୍କର ଅନେକ ଦାବି ପୂରଣ କଲେ। ଆମେ ନିରୀହ ଆଉ ପ୍ରାଇମେରୀ ଶିକ୍ଷକ ତାଙ୍କ ପାଇଁ ସବୁବେଳେ କାମ କରୁଛୁ, ତାଙ୍କର ସବୁ ଅର୍ଡ଼ରକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କିନ୍ତୁ ଆଜି ଆମେ ନିଷ୍ପେଷିତ। ଆମେ ଗୋଟେ ଗୀତ ମାଧ୍ୟମରେ ରିକ୍ୱେଷ୍ଟ କରିବି ସରକାରଙ୍କୁ, ସମସ୍ତେ ପାଳି ଧରି ହେ ସରକାର, ଖାଲି ଟିକେ ମୋ ସାଙ୍ଗରେ ପାଳି ଧରିବେ। ହେ ସରକାର, ହେ ସରକାର, ହେ ସରକାର, ହେ ସରକାର, ତୁମେ ଶ୍ରେଷ୍ଠ ସାରା ଦେଶେ ହୁଏ ତୁମ ଜୟ ଜୟକାର। ହେ ସରକାର, ହେ ସରକାର, ତୁମେ ମାନ୍ୟ ମହାମାନ୍ୟ, ତୁମେ ଗର୍ବ ଓଡ଼ିଶାର। ହେ ସରକାର, ହେ ସରକାର, ହେ ସରକାର, କାକୁ ଦେଲ ଅଣ୍ଟି ଭରି, କାକୁ କଲ ପର। ହେ ସରକାର, ହେ ସରକାର, କାକୁ ମିଳେ ଏଠି ଦାନା, କାକୁ କ୍ଷୀର ସର। ହେ ସରକାର, ହେ ସରକାର, କାକୁ ମିଳେ ନାହିଁ ଦାନା, କାକୁ କ୍ଷୀର ସର। ହେ ସରକାର,
ହେ ସରକାର, ତାଙ୍କର ଦାବି ଶୁଣନ୍ତୁ, ଏଭଳି ଅନୁରୋଧ ସେମାନେ କରୁଛନ୍ତି। ବର୍ତ୍ତମାନ ସମୟରେ ଆଉ ଜଣେ ଶିକ୍ଷକ ମଧ୍ୟ ଆଜି ଏଇ ଦାବି ପାଇଁ ସିଏ ମଧ୍ୟ ଗୋଟିଏ ଗୀତ ପ୍ରସ୍ତୁତ କରିଛନ୍ତି। ତେବେ ଆପଣ କ'ଣ ଗୀତ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହିଁବେ?
ମୁଇଁ ମ୍ୟାଡ଼ାମ୍ କଳାହାଣ୍ଡିରେ ସମସ୍ତଙ୍କୁ ନମସ୍କାର କରୁଛେଁ, ଆଉ ସରକାରକେ ମୋର ଗୋଟେ ଗୀତ ମାଧ୍ୟମରେ ସେମାନେ ତାଙ୍କେ ଗୁହାରି କରୁଛେଁ। ସମ୍ବଲପୁରୀରେ ଲେଖିଛେ ମୁଇଁ ମୋର ଗୀତକେ। ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଶୁନ ଗୁହାରି ହୋ ନବୀନ ସରକାର, ଶୁନ ଗୁହାରି ହୋ ନବୀନ ସରକାର। ସ୍କୁଲ ଗୁଲା ସବୁ କଲୁ ସାକାର, ସ୍କୁଲ ଗୁଲା ସବୁ କଲୁ ସାକାର, ଆମକେ କାଁଜେ କଲ ସାବତ ପୁଅ, ଆମକେ କାଁଜେ କଲ ସାବତ ପୁଅ। ଏକ ନମ୍ବର ତମେ ଜବାବ ଦିଅ, ଏକ ନମ୍ବର ତମେ ଜବାବ ଦିଅ। ଛୁଆ ପିଲା ଭବିଷ୍ୟତ ବନାଲୁ, ଛୁଆ ପିଲା ଭବିଷ୍ୟତ ବନାଲୁ, ଭୋକ ଶୋଷ ଭୁଲି ଜୀବନ ବି ଦେଲୁ, ଭୋକ ଶୋଷ ଭୁଲି ଜୀବନ ବି ଦେଲୁ। ଆମର୍ ସାଙ୍ଗେ କାଁଜେ କପଟ କଲ, ଆମର୍ ସାଙ୍ଗେ କାଁଜେ କପଟ କଲ। ଆମେ ହେଲୁ ଖରାପ ସେମାନେ ଭଲ, ଆମେ ହେଲୁ ଖରାପ ସେମାନେ ଭଲ, ସେମାନେ ଭଲ, ସେମାନେ ଭଲ, ସେମାନେ ଭଲ, କାଁ ଡାଲ ଖାଇରେ।